କାଲି ପହିଲି ରଜ, ଆଜି ସଜବାଜ। ଘରେ ଘରେ ପିଠାପଣା ସହ କୁମାରୀମାନେ ସଜବାଜ ହେବା ଆରମ୍ଭ କଲେଣି। ଝିଅ ବୋହୂମାନେ ପାଦରେ ଅଳତା ଲଗାଇ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବେ। ପିଠା ମିଠାର ଆସର ଜମିବ। ରଜରେ ପାନ ଖଣ୍ଡେ ନ ଖାଇଲେ ବି ମନ ବୁଝେନା। ରଜ ସଜବାଜ ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଖାସ୍ କରି ସଞ୍ଜ ନଇଲେ ବଜାର ଯେମିତି ଧାଇଁବା ଆରମ୍ଭ କରୁଛି। ଡ୍ରେସ୍ କିଣିବାକୁ ଟ୍ୱିନ୍ ସିଟିର ବିଭିନ୍ନ ମାର୍କେଟରେ ଗ୍ରାହକଙ୍କର ଖଚାଖଚ ଭିଡ଼ ଜମିଛି। କାଲି ପହିଲି ରଜ ଏବଂ ଆଜି ସଜବାଜ, ସେଥିପାଇଁ ବଜାରରେ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। କିଏ ଡ୍ରେସ୍ କିଣୁଛି ତ କିଏ କାଲିର ପିଠାପଣା ପାଇଁ ଜିନିଷପତ୍ର କିଣୁଛି। ସବୁଠି କଟକଠୁ ଆରମ୍ଭ କରି ଭୁବନେଶ୍ୱର ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ ରଜ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଭଳି ଚଳିତ ବର୍ଷ ରଜକୁ ଧୁମଧାମରେ ପାଳନ କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର କରାଯାଇଛି। ଏବଂ ଆଜି ବିଭିନ୍ନ ସ୍ଥାନରେ ଏସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଯେଉଁ ଦୃଶ୍ୟ ସବୁ ଦେଖୁଛନ୍ତି, ଏସବୁ ରଜର ପୂର୍ବ ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ମୀନା ବଜାର ପଡ଼ିଛି, ଦୋଳି ଲାଗିଛି, ଝିଅମାନେ ସଜେଇ ହେବା ଆରମ୍ଭ କରିଛନ୍ତି ଏବଂ ଆଜି ବଜାରରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ରହିଛି ସେ ସମ୍ପର୍କରେ ଅଧିକ ସୂଚନା ସହିତ କଟକରୁ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ଭାଇଚାରାର ସହର କଟକ ଏବଂ 12 ମାସରେ 13 ପର୍ବ କଟକରେ ପାଳନ କରାଯାଏ। ଇଏ ଗଣପର୍ବ ରଜକୁ ପାଳନ କରିବା ପାଇଁ କିଭଳି ପ୍ରସ୍ତୁତି ସେଠି?
ଦେଖା ବିଲକୁଲ ଆପଣଙ୍କୁ ଯେଉଁ ମାର୍କେଟକୁ ବର୍ତ୍ତମାନ ଆମେ ଦେଖାଉଛୁ, ଏଇ ମାର୍କେଟ ବାବଦରେ ଯଦି କିଛିଟା ଆମକୁ କହିବାକୁ ପଡ଼ିବ, ତାହେଲେ ଯେଉଁ ଭାରତୀୟ ଅର୍ଥନୀତିର ମୂଳ ପିଣ୍ଡ ଯେମିତି ଏଇଭଳି କିଛି କିଛି ମାର୍କେଟ ଭିତରେ ରହିଛି। କାରଣ ଏଇସବୁ ମାର୍କେଟ ଭିତରେ ସବୁ ବର୍ଗର ଲୋକମାନଙ୍କୁ ଆମେ ପାଉଛୁ। ଆଉ ପର୍ଟିକୁଲାରଲି ଯେତେବେଳେ ପର୍ବ ଆସିଯାଉଛି, ସେତେବେଳେ କଟିକିଆମାନେ ତ ପର୍ବରେ ମସଗୁଲ ହୁଅନ୍ତି, ବ୍ୟବସାୟ ମଧ୍ୟ ଟିକେ ଜୋର ଧରେ ଏବଂ ବ୍ୟବସାୟୀମାନେ ଖୁସି ହୁଅନ୍ତି। ସେପଟେ ଗ୍ରାହକମାନଙ୍କର ମଧ୍ୟ ଯାହା ବି ପସନ୍ଦର ଜିନିଷ ଦେଖୁଥିବେ, ଗୋଟିଏ କାଉଣ୍ଟରରେ କେତେ ମାତ୍ରାରେ ଗହଳି ରହିଛି। ଇଏ ସୂଚଉଛି ଯେ ଗୋଟିଏ ପର୍ବ ଆସିଲେ ଆମ ବଜାର କେମିତି ଧାଏଁ, ବ୍ୟବସାୟ କେମିତି ହୁଏ, ଗ୍ରାହକମାନଙ୍କର ଆବଶ୍ୟକତା କେମିତି ପୂରଣ ହୁଏ। ଏବଂ ପର୍ଟିକୁଲାରଲି ଯେଉଁ ଅର୍ଥନୀତିର କଥା ଯେତେବେଳେ ଆସେ, ଆମେ କିଛି ସେ ବ୍ୟବସାୟୀ ଭାଇମାନଙ୍କୁ ପଚାରିବା। ଭାଇ, ଟିକେ ଆମକୁ କୁହନ୍ତୁ, ରଜ ବଜାର ଏଥରକ କେମିତି ରହିଲା? ଯିଏ ଅଛନ୍ତି ବ୍ୟବସାୟୀ ବନ୍ଧୁ, ତାଙ୍କୁ ଟିକେ, ରଜ ବଜାର କେମିତି ଏଥରକ ରହିଲା ଭାଇ, କାରବାର କେମିତି ହେଲା?
ଭଲ ଚାଲିଛି ମୋଟାମୋଟି ଆଉ।
କାରବାର ହେଉଛି ଏଥରକ? ମାନେ ଗ୍ରାହକମାନଙ୍କ ପସନ୍ଦ ପାଇଁ କ'ଣ ସବୁ ନୂଆ ଭେରାଇଟି ଆଣିଲେ, ଡିମାଣ୍ଡ କୋଉଥିରେ?
ଏବେ ଡିମାଣ୍ଡ ଅବିକା ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍ ରହୁଛି ଅଧିକା, ଛୋଟ ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତ ପିଲାଙ୍କର ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍ଟା ବହୁତ ବେଶୀ ଚାଲିଛି। ଏଇ ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍ ଆମର।
ଆଚ୍ଛା, ରେଟ୍ ବି ରହୁଛି ଆଫୋର୍ଡେବଲ୍?
ହଁ, ଆଫୋର୍ଡେବଲ୍ ରେଟ୍ ରହୁଛି। ରେଟ୍ ସମସ୍ତ ପାଇଁ କମ୍ଫର୍ଟେବଲ୍ ରହୁଛି, ସେଥିପାଇଁ ତ ବାହାରୁ କଷ୍ଟମର ସବୁ ଆମ ପାଖକୁ ଆସୁଛନ୍ତି।
ଆସୁଛନ୍ତି। କେତେ ଦିନ ହେଇଗଲା ମାର୍କେଟ ଯେମିତି ଟିକେ ଧାଇଁବା ଯେଉଁ କଥା ଆମେ କୁହନ୍ତି ପ୍ରାୟ?
ମାର୍କେଟ ଅବିକା ଟିକେ ଧିମା ଚାଲିଛି ଆଉ ଆଗ ଭଳିଆ ତ ଆଉ ମାର୍କେଟ ନାହିଁ।
ଫିର ବି କାରବାର ଏଥରକ?
ହାଲକା ଅଛି ଆଉ ସେମିତି ଆଉ।
ଆଚ୍ଛା, ଆଉ କିଛି କାଉଣ୍ଟର ଦେଖିବା, ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କ ଭିତରେ କ'ଣ ରହୁଛି ପ୍ରତିକ୍ରିୟା, ଚେଷ୍ଟା କରିବା ଜାଣିବା ଲାଗି ଏବଂ ମାର୍କେଟର ଅନ୍ୟ କିଛିଟା ଦୃଶ୍ୟ ଦେଖାଇବା। ଏଇ ଯେଉଁ ମାର୍କେଟ ଭିତରେ ଆମେ ଦେଖିଲୁ, ମା, ଆଜି କ'ଣ ଏକୁ ସବୁ କିଣା ହେଉଛି ରଜ ପାଇଁ?
ହଁ।
କ'ଣ ପସନ୍ଦର ଜିନିଷ ରହୁଛି ଏଠି?
କୁର୍ତ୍ତି, ଫ୍ରକ୍।
ଭଲ ଲାଗୁଛି। ମା, ଆପଣ ବୋଧହୁଏ ପିଲାକୁ ନେଇକି ଆଜି ଆସିଛନ୍ତି ଟିକେ କିଣାକିଣି କରିବା ପାଇଁ?
ହୁଁ।
ଏଇ ମାର୍କେଟକୁ କାହିଁ ଆସୁଛନ୍ତି? ତ କଟକ ତମାମ ସବୁଆଡ଼େ ରହିଛି।
ହଁ, ଯୋଉଠି ଝିଅର ପସନ୍ଦ ହେଲେ ସେଠି ଡ୍ରେସ୍ ପସନ୍ଦ ହଉନି। ଆଉ ଯୋଉଠି ପସନ୍ଦ ହବ ତା ସାଇଜର ଜିନିଷ ମିଳିବା ଦରକାର ତ ପୁଣି। ସେ ହୁଁ।
ଟିକେ ବୁଲିବାକୁ ପଡ଼ିବ। ନୁହେଁ କି? ଏଇ ମାର୍କେଟ ମାନଙ୍କର ଆଉ ଗୋଟେ ବିଶେଷତା ହେଉଛି ଯେ କେବଳ ଡ୍ରେସ୍ ମ୍ୟାଟେରିଆଲ ନୁହେଁ, ସୌଖିନ ପଦାର୍ଥ ଯାହା ବି କିଛି ରହୁଛି ଏବଂ ଇମିଟେସନ୍ ଆଇଟମ୍ସ ଯେମିତି ସବୁ ଗୋଟେ ରୁଫ୍ ତଳେ ହିଁ ଉପଲବ୍ଧ ହେଇଯାଉଛି। ସେଇ କାରଣରୁ ଆମେ ଦେଖୁଛେ ଯେ ବର୍ତ୍ତମାନ ଗ୍ରାହକମାନେ ଯେମିତି ଆଗକୁ ଆଗକୁ ଏଇ ପ୍ରକାରର ଆଗ ପଛ ଟିକେ ଯଦି ଆମେ ଦୃଶ୍ୟ ଦେଖୁଛୁ, ପ୍ରାୟ ସବୁଆଡ଼େ ବର୍ତ୍ତମାନ ଗହଳି ଆରମ୍ଭ ହୋଇଛି। ଏବଂ ଗୋଟେ ବିଶେଷତା ହେଉଛି ଯେ କଟକ ସହରରେ ରାତି ଯେତିକି ବଢ଼େ, କାରବାର ସେତିକି ବଢ଼େ। ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ରଜ କାରବାର ଏଥରକ କେମିତି କ'ଣ, ଗହଳି କେମିତି ରହୁଛି?
ଗହଳି କ'ଣ, ଏଇ ଗରମ ସକାଶେ ଗହଳି ଟିକେ କମ୍ ରହୁଛି ଆଉ କ'ଣ।
ରାତିରେ?
ରାତିରେ ଟୁକଟାକ ହେଉଛି, ଅଧଘଣ୍ଟା ଘଣ୍ଟେ ହେଉଛି ଆଉ।
ହୁଁ ହୁଁ ଆଚ୍ଛା,
ଆଉ ବେଶୀ ନାହିଁ।
ଲୋକମାନଙ୍କର ମାନେ ବର୍ତ୍ତମାନର ଯାହା ସ୍ଥିତି ଆମେ ଦେଖୁଛେ, ପାଗ ଯେମିତି ରହିଛି, ଲୋକଙ୍କ ପାଖରେ ପଇସା ବି ଯେତିକି ରହିଛି, ଏ ସବୁକୁ ଦେଖିଲେ ଆପଣ ବି ସେଇ ଅନୁସାରେ ଷ୍ଟକ୍ ରଖୁଥିବେ।
ହଁ, ସେଇ ଷ୍ଟକ୍ ରଖୁଛି, ଷ୍ଟକ୍ ରଖୁଛି, ସେଇ ହିସାବ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି।
ବିଲକୁଲ ବିଲକୁଲ ବିଲକୁଲ। ରଜ ବଜାର ପୂର୍ବରୁ ମଧ୍ୟ ବ୍ୟବସାୟୀ ମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି। କଟକରୁ ଆପଣ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ କଥା ହେଉଥିଲେ ବ୍ୟବସାୟୀଙ୍କ ସହିତ, ଗ୍ରାହକଙ୍କ ସହିତ। ଆସନ୍ତୁ ଭୁବନେଶ୍ୱରକୁ ଫେରିବା। ଭୁବନେଶ୍ୱରର ରିଲାଏନ୍ସ ସ୍ମାର୍ଟ ବଜାରରେ ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ସେଠି କିଭଳି କ'ଣ ରଜ ପ୍ରସ୍ତୁତି ଏବଂ କ'ଣ ଚାଲିଛି ସେଠି?
ଦେଖନ୍ତୁ ମନୋଜ, ଆମେ ତ କହିବା ଯେ କାଲି ହଉଛି ରଜ, ଆସନ୍ତା କାଲି ପହିଲି ରଜ ରହିବ, କିନ୍ତୁ ତା ପୂର୍ବରୁ ଯଦି କହିବା ଭୁବନେଶ୍ୱର ରିଲାଏନ୍ସ ସ୍ମାର୍ଟ ବଜାର ତରଫରୁ ରଜର ଫେଷ୍ଟିଭାଲ ଆରମ୍ଭ ହେଇଗଲାଣି ବା ରଜ ମଜା କହିପାରିବା। ଆଜି ହଉଛି ସଜବାଜ ଏବଂ ସଜବାଜ ବି ପର୍ଟିକୁଲାରଲି ଯଦି କହିବା ରିଲାଏନ୍ସ ପକ୍ଷରୁ ସଜବାଜର ବ୍ୟବସ୍ଥା କରାଯାଇଛି। ମେହେନ୍ଦି ଠାରୁ ଆରମ୍ଭ କରି ଅଳତା, ନେଲ୍ ପେଣ୍ଟ ସବୁ ଜିନିଷର ବ୍ୟବସ୍ଥା ରହିଛି, କାରଣ ରଜରେ ପ୍ରଥମ ପୂର୍ବ ଦିନଟା ହଉଛି ସଜବାଜ। ଆଗ ନିଜକୁ କେମିତି ସଜେଇ ହେବେ ଏବଂ 3 ଦିନ ପର୍ଯ୍ୟନ୍ତ ରଜ ମଉଜର ମଜା ନେବେ। ତ ଆମେ ଦେଖିବା ଯୋଉ ଝିଅମାନେ ଆସିଛନ୍ତି ବା ମହିଳାମାନେ ଆସିଛନ୍ତି, ଆମେ ତାଙ୍କୁ ପଚାରିବା ସେମାନେ ରଜର ଯୋଉ ମଜା ଅଛି, ରଜ ମଉଜ ତାକୁ ନେଇକି। ରଜରେ ପ୍ରଥମେ ହୁଏ ଝିଅମାନେ ସଜବାଜ କରନ୍ତି। ମୁଁ ଦେଖୁଛି ଆପଣ ନେଲ୍ ପେଣ୍ଟ ଲଗାଉଛନ୍ତି, କାଲି ରଜ ପାଇଁ ପ୍ରସ୍ତୁତ, ଆଜି ସଜବାଜ ଚାଲିଛି।
I don't know Odia.
आप यहाँ पे आज रजो फेस्टिवल, आपको पता होगा उड़ीसा में रजो फेस्टिवल, तो यहाँ पे आज सजने संवरने का दिन कहा जाता है और कल है रजो, तो आपको कितना अच्छा लग रहा है ये फेस्टिवल देख?
हमारे वहाँ पे ऐसा होता नहीं है, तो यहाँ पे ऐसे खुला सेलिब्रेट करना देख के बहुत अच्छा फील हो रहा है।
बहुत अच्छा लग रहा है। आपको पता है रजो क्यों सेलिब्रेट करते हैं?
हाँ जी। लाइक माता रानी के लिए।
वुमेनहुड के लिए किया जाता है।
हाँ जी, मेंस्ट्रुएशन के लिए।
तो आपको अच्छा लगा ये सुनकर कि यहाँ पे सेलिब्रेशन रहता है।
हाँ जी।
ତ ଦେଖନ୍ତୁ ବାହାରୁ ବି ଯୋଉମାନେ ଆସିଛନ୍ତି ସେମାନେ ମଧ୍ୟ। ମ୍ୟାଡାମ, ରଜକୁ ନେଇକି ସମସ୍ତେ ବର୍ତ୍ତମାନ ଆଗ୍ରହ, ଆଜି ସଜବାଜ କରାହଉଛି ରିଲାଏନ୍ସ ପକ୍ଷରୁ, କେମିତି ଅନୁଭବ କରୁଛନ୍ତି ଆପଣ? ମଧ୍ୟ ମେହେନ୍ଦି ଲଗେଇଛନ୍ତି,
ବହୁତ ବଢିଆ। ଆଉ ଆର ବର୍ଷ ହେଇଥିଲା ମୁଁ ଜାଣିନି, ଏ ବର୍ଷ ମୁଁ ଆସିଛି ମୋବାଇଲ ପାଇଁ ଆସିଥିଲି, ମୋବାଇଲଟା ଟିକେ ଦେଖିବା ପାଇଁ କି ନେବି ପାଇଁକି ଦେଖିଲି, ମୁଁ ଟିକେ ପଶିଲି, ମତେ ବଢିଆ ଲାଗିଲା। ପଚାରିଲେ ଝିଅ ମତେ କହିଲେ ଏଇଟା ମାଗଣା, ମୁଁ କେବେ ମେହେନ୍ଦି।
ବଢିଆ ଲାଗିଲା। ଆଜିଠାରୁ ସଜବାଜ ଆରମ୍ଭ ହେଇଗଲାଣି।
ହଁ, ବଢିଆ,
ଆମେ କିଛି ଝିଅଙ୍କର ଯୋଉମାନେ ଏଠି ମେହେନ୍ଦି ଲଗାଉଛନ୍ତି,
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆମେ ଦେଖିବା ମ୍ୟାଡାମ, ଆଜି ଆମେ ସଜବାଜ ଆପଣ ଦେଖୁଛେ, ମେହେନ୍ଦି ରଜ ଘର ଘର ଆମର ପାଳନ ହୁଏ ସବୁ ଝିଅ ମାନଙ୍କ ପାଇଁ, ମା ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କେତେ ଉତ୍ସାହିତ ଲାଗୁଛି ଏବଂ ରିଲାଏନ୍ସ ଏଇଭଳିଆ ଯୋଉ ଜିନିଷ କରୁଛି, ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ମେହେନ୍ଦି ପୁଣି ଫ୍ରିରେ, ଆଜି ସଜବାଜ, କଣ କଣ ସବୁ ସଜବାଜର ସବୁ ଜିନିଷ ରଖାଯାଇଛି
ହଁ, ମେହେନ୍ଦି ଅଛି, ନେଲ୍ସ ଅଛି, ଅଳତା ଅଛି।
ତ ନିହାତି ଦରକାର ଏଇଟା ଆମେ ରଜ ପାଳନ। ମୁଁ ମନୋଜ ଆପଣଙ୍କୁ ଆଉ ଭିତରକୁ ମାହୋଲ ନେଇକି ଯିବି, ଯୋଉଠିକି ଝିଅମାନେ ମଧ୍ୟ ସୁନ୍ଦର ଭାବରେ ଡ୍ରେସଅପ୍ ହେଇଛନ୍ତି, ତାଙ୍କୁ ପଚାରିବା ରଜ କେତେ ଭଲ ଲାଗେ ଝିଅମାନଙ୍କୁ?
ବହୁତ ବଢିଆ ଲାଗେ ରଜ, ଯେହେତୁ ଝିଅମାନଙ୍କ ପାଇଁ ତ ବହୁତ ଏଣ୍ଟରଟେନମେଣ୍ଟ ଲାଗେ, ବହୁତ ଭଲ ଲାଗେ।
ଆଜି ହଉଛି ସଜବାଜ, ତ ମୁଁ ଦେଖୁଛି ଆଜି ହିଁ ସମସ୍ତେ ନେଲ ପଲିଶ ଆଉ ପୁରା ସଜବାଜ ଆରମ୍ଭ କରିସାରିଛନ୍ତି।
ଆଜ୍ଞା ମ୍ୟାମ୍, ଆଜି ଆମର ଏଠି
ଗୋଟେ କଥା କହିବି, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି କିନ୍ତୁ।
Thank you so much. ରଜରେ କେମିତି ଆପଣମାନେ କେତେ ମାନେ ଡ୍ରେସଅପ୍ ହେଇକି ଆସିଛନ୍ତି, କାଲି ରଜ କେମିତି ଏନ୍ଜୟ କରିବେ, ତ ଆଜି କେମିତି ମାହୋଲ ଅଛି ଏଠି?
ଆଜି ତ ବହୁତ ବଢ଼ିଆ ମାହୋଲ ଅଛି, ସବୁ ଜିନିଷ ଫ୍ରିରେ ମିଳୁଛି, ଗୋଟେ ଜିନିଷ ସମସ୍ତେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି। ଆଣ୍ଡ ସ୍ପେଶାଲି ମୁଁ ସମସ୍ତଙ୍କୁ କହିବି ଯେ ଏଠିକୁ ଆସନ୍ତୁ, 20 ଜୁନ୍ ଯାଏ ଅଛି ଫ୍ରିର, 20 ଜୁନ୍ ଯାଏ।
20 ଜୁନ ଯାଏଁ ଅଛି, ଆମେ ଏଠି ଦେଖଉଥିଲୁ।
ୟେସ୍।
ତା ସହିତ ଯଦି କହିବା ରଜରେ ଯେମିତି କେହି କିଛି ନ କରନ୍ତୁ, ସେଇ ବ୍ୟବସ୍ଥା ମଧ୍ୟ ରିଲାଏନ୍ସ ପକ୍ଷରୁ କରାଯାଇଛି। ରଜର ମଜା ନେଉଛନ୍ତି ସମସ୍ତେ। ଏଠି ଦୋଳିର ବ୍ୟବସ୍ଥା ରହିଛି, ପାନର ବ୍ୟବସ୍ଥା ରହିଛି। ମୁଁ ଚାହିଁବି ପାନର ଦେଖେଇବା ପାଇଁ ଯେ ଏଠି ପାନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଛନ୍ତି ପାନର ଷ୍ଟଲ ମଧ୍ୟ ଲାଗିଛି। ତ ମ୍ୟାଡାମ, ରଜ ଫେଷ୍ଟିଭାଲ ଏଇ 3 ଦିନ ଝିଅମାନେ ବହୁତ ଆରାମ କରିବାକୁ କୁହାଯାଉଛି। ଆପଣ ବି କହିଛନ୍ତି ଯେ ଏଠି କେବଳ ଝିଅମାନେ ଆସନ୍ତୁ ଏବଂ ଆରାମ କରନ୍ତୁ, ତ କେତେ ଏନ୍ଜୟ କରୁଛନ୍ତି ଆଜିଠାରୁ ଆମେ କହିବା ଯଦି ସଜବାଜ ଦିନ?
मैं कोशिश करूंगी, मेरा हिंदी में होगा बात। रोजो मतलब केवल आरामा नो काम, तो हम यही एंजॉय कर रहे हैं इधर, सिर्फ हम नहीं बाकी जो भी यहाँ पे आए हैं, चाहे वो डोली में झूलना हो, सेल्फी लेना हो या फिर डांस करना हो, या सबसे इम्पोर्टेंट बात है नो काम केवल आराम, मतलब मसाज लीजिए, पैम्पर कीजिए अपने आप को, पेडिक्योर कीजिए, सजाइए संवारिए।
बिल्कुल, आज सजने संवरने का दिन है, आज ସଜବାଜ, କାଲି ଆସନ୍ତାକାଲି ପହିଲି ରଜ। ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ଏବଂ ରିଲାଏନ୍ସ ଡିଜିଟାଲ ତରଫରୁ ଏଭଳି ଏକ ପ୍ରୟାସ କରାଯାଇଛି ଏବଂ ଦେବୀ ପ୍ରସାଦ କଟକରୁ ଯେଭଳି ସୂଚନା ରଖୁଥିଲେ ଯେ ରଜ ବଜାର ମଧ୍ୟ ବହୁତ ଭିଡ଼ ରହିଛି, ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି।